ବିଗତ 24 ବର୍ଷ ସରକାର ଅମଳରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ବିଜେପି ସରକାର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବ ବୋଲି ଆଜି ତିଗିରିଆ ସ୍ଥିତ ନିଜଗଡ଼ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ଭାଜପାର କର୍ମୀ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଅଭୟ କୁମାର ବାରିକ ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ତିଗିରିଆ ନିଜଗଡ଼ ପଞ୍ଚାୟତର ଯୁବ ମୋର୍ଚ୍ଚା ସଭାପତି ରାକେଶ କୁମାର ଦାସଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ଶ୍ରୀ ବାରିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ୱାର୍ଡ ଯାହାକି ୱାର୍ଡ ବାରି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବିଶେଷ କରି ପ୍ରଭୁ ପ୍ରସନ୍ନମଣି ପୀଠର ଅବସ୍ଥା ଏବଂ ଅବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ସମସ୍ୟା ଭଳି ସମସ୍ତ କାର୍ଯ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ତୁରନ୍ତ ସମାଧାନ କରିବେ ବୋଲି ଘୋଷଣା କରିଥିଲେ।
ଦେଖନ୍ତୁ, ଆଜି ଆମର ନିଜଗଡ଼ା ଗ୍ରାମ ପଞ୍ଚାୟତର, ଯେଉଁଟାକି ତିଗିରିଆ ବ୍ଲକ ଅଣ୍ଡରରେ ଆସୁଛି, ଆଜି ଗୋଟେ ଏଇ ପଞ୍ଚାୟତରେ କାର୍ଯ୍ୟ ସମ୍ମିଳନୀ ରଖାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେ ଆଲୋଚନା କରାଗଲା ଏବଂ ଯେଉଁ ଦୀର୍ଘ 35 ବର୍ଷ ଶାସନରେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଲୋକମାନେ ସରକାରଙ୍କର ଯେଉଁଟାକି ହିତକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିଭଳି ଆଗାମୀ ଦିନରେ ପାଇବେ ସେ ବିଷୟରେ ଆଲୋଚନା କରାଗଲା।
ମୋ ନାଁ ରାକେଶ କୁମାର ଦାସ। ମୁଁ ତିଗିରିଆ ପଞ୍ଚାୟତର ଯୁବ ୟୁଥ୍ ପ୍ରେସିଡେଣ୍ଟ ଅଛି। କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଜି ଇଏ ହେଉଛି, ଯେଉଁଟା ହେଉଛି ଆମର, ଆମେ ଦେଖୁଛୁ 24 ଯେଉଁ ଚାଲିଛି, ଅନ୍ୟାୟ ଅତ୍ୟାଚାର ହେଉଛି, ଗରିବ ଲୋକଙ୍କ ତଣ୍ଟି ଚିପା ହେଉଛି, ଆଉ ଗୋଟେ ଗରିବ ଲୋକଟେ ସେ ନ୍ୟାୟ ଚାହିଁପାରୁନି। ଯେହେତୁ ଆମର ଏବେ ମୋହନ ସରକାର ଆସିଛନ୍ତି, ଯେହେତୁ ଆମ ସରକାର ଚେଞ୍ଜ ହେଇଛନ୍ତି, ଆମର ବଦଳିଛନ୍ତି, ଆମେ ଚାହୁଁଛୁ ଯେ କେମିତି ଗୋଟେ ଗରିବ ଲୋକଟେ ହଉ ପଛେ ତାର ସେ ନ୍ୟାୟ ପାଉ, ତ ସବୁକିଛି ସୁବିଧା ପାଇପାରୁ। ସେଥିଲାଗି ଆମେ ଆଠଗଡ଼ରେ ଥିବା ଆମର ଅଭୟ ଭାଇ, ଯିଏକି ଲଢ଼ୁଆ ନେତା ଆଠଗଡ଼ର, ତାଙ୍କୁ ଡାକିକି ଆମ ସଂଗଠନଟା କେମିତି ସୁଦୃଢ଼ କରିବୁ ସେଇ ହିସାବରେ ବସିକି ଆମେ ସବୁ ଆଲୋଚନା କରୁଥିଲୁ ପଞ୍ଚାୟତବାସୀ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।